ରାଜସ୍ଥାନ ଜୈସଲମେରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଭାରତୀୟ ବାୟୁସେନାର ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍। ତେଜସ୍ ବିମାନଟି ଏକ ରୁଟିନ୍ ଏୟାରକ୍ରାଫ୍ଟ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟରେ ଏକ ସର୍ଟି ନେଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବିମାନ ଉଡ଼ାଉଥିବା ପାଇଲଟ ଜଣକ ସତର୍କତା ଏବଂ ସୁରକ୍ଷା ସହିତ ଇଜେକ୍ଟ କରିଯାଇଥିବା ଜଣାପଡ଼ିଛି। ତେବେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେହି ଦୁର୍ଘଟଣାସ୍ଥଳ, ଯେଉଁଠାରେ ତେଜସ୍ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଏହି ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ଅନ୍ୟପଟେ ସ୍ଥାନୀୟ ଏକ କୋର୍ଟ ଦୁର୍ଘଟଣାରେ ହୋଇଥିବା କ୍ଷୟକ୍ଷତିର ବା ଯେଉଁଠାରେ ଏହି ବିମାନଟି କ୍ରାଶ୍ ହୋଇଛି, ଏହାର କ୍ଷୟକ୍ଷତି ପାଇଁ ଏକ ଇନକ୍ୱାରି ମଧ୍ୟ ବସାଇଛନ୍ତି। ତେବେ ଆଜି ନିର୍ଦ୍ଧାରିତ ସମୟରେ ଜୈସଲମେର ବେସ୍ରୁ ବାହାରିଥିଲା ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ ଏବଂ ଏହାପରେ ନିର୍ଦ୍ଧାରିତ ସର୍ଟି ବା ଖୁବ୍ କମ୍ ସମୟ ଭିତର ଥିବା ଦୂରତାକୁ ଅତିକ୍ରମ କରିଥିଲା ଏହି ବିମାନଟି। ତେବେ ଯାନ୍ତ୍ରିକ ତ୍ରୁଟି ବା ଅନ୍ୟ କେଉଁ କାରଣରୁ ଏହାର ଦୁର୍ଘଟଣା ହେଲା, ଏହାକୁ ନେଇ ଏହି ତଦନ୍ତ ପରେ ହିଁ ଜଣାପଡ଼ିବ। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଥିବା ତେଜସ୍ ବିମାନର ଗତ 23 ବର୍ଷ ଭିତରେ ଏହା ହେଉଛି ପ୍ରଥମ ଦୁର୍ଘଟଣା। ଏହା ସହିତ ଗତ ମାସରେ ମଧ୍ୟ ହକ୍ ଟ୍ରେନିଂ ଏୟାରକ୍ରାଫ୍ଟ, ଯାହାକି ଆଇଏଏଫ୍ର ରହିଥିଲା, ତାହା ମଧ୍ୟ ଏକ ଟ୍ରେନିଂ ସର୍ଟି ସମୟରେ ୱେଷ୍ଟବେଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।